ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଭଗବାନ ସମସ୍ତଙ୍କୁ ସମାନ ବଳ ଦେଇନଥାନ୍ତି, ସମସ୍ତ ସମାନ ବୁଦ୍ଧି ଦେଇନଥାନ୍ତି, ସମାନ ଜ୍ଞାନ ଦେଇନଥାନ୍ତି, କିଛି ଜିନିଷ ସମାନ ଦେଇନଥାନ୍ତି। କାହା ପାଖରେ ଧନ ଅଧିକ ଥାଏ, କାହା ପାଖରେ ଜ୍ଞାନ ଅଧିକ ଥାଏ, କାହା ପାଖରେ ବୁଦ୍ଧି ଅଧିକ ଥାଏ, କାହା ପାଖରେ ବଳ ଅଧିକ ଥାଏ। ରାବଣ ପାଖରେ କିନ୍ତୁ ସମସ୍ତ ଥିଲା। ବାପା ମା ମାନେ, ଆମେ ଶିଖିଲେ କ'ଣ? ରାବଣ ପାଖରେ ଯେଉଁ ବଳ, ଯେଉଁ ବିଦ୍ୟା ଥିଲା, ଏ ବିଦ୍ୟା ବଳକୁ ଯଦି ସିଏ ଉଚିତ ମାର୍ଗରେ ଲଗେଇଥାନ୍ତା, ତାହେଲେ ରାବଣ ଭଳିଆ ମହାନ କେହି ନଥାନ୍ତେ। କିନ୍ତୁ ସିଏ ଲଗେଇଲା ଭିନ୍ନ ବାଟରେ ନିଜର ବଳ, ନିଜର ବିଦ୍ୟାକୁ। କୈଳାସ ପର୍ବତକୁ ଉପାଡ଼ିବା କ'ଣ ଦରକାର ଥିଲା? ହିମାଳୟ ଉପାଡ଼ିବା ଆଜ୍ଞା, ଉତ୍ପାଟନ କରିବା କ'ଣ ଦରକାର ଥିଲା? ଶିବ ତ ବର ଦେଉଛନ୍ତି, ଯଦ୍ୱାରା କି ଶିବ କ୍ରୋଧିତ ହେଲେ। ସହସ୍ରାର୍ଜୁନ ତ ତା ବାଟରେ ଥିଲା, ତା ସାଙ୍ଗରେ ଅଯଥା ବାଦ କରିବାରେ କ'ଣ ଦରକାର ଥିଲା? ତମ ପାଖରେ ବଳ ଅଛି ବୋଲି ଯାହାକୁ ପାଇଲେ ତାହା ତମ ଇଚ୍ଛା ତମେ କହିଯିବ, ତମ ଇଚ୍ଛା ତମେ କରିଯିବ। ସହସ୍ରାର୍ଜୁନ ତା ପାଦ ତଳେ ଚାପିଦେଲା। ପାଦେ ଚାପିଥିଲା ସହସ୍ରା ଅର୍ଜୁନ ଏକ ରାବଣ ମଥା, ଆରେକ ରାବଣ ପଞ୍ଚବଟୀ ବନୁ ଚୋରାଇ ଆଣିଲା ସୀତା। ଦେଖନ୍ତୁ, ରାବଣର ଯେତିକି ବଳ, ଯେତିକି ବିଦ୍ୟା, ଯେତିକି ବୁଦ୍ଧି, ଉତ୍ତମ ମାର୍ଗରେ ସିଏ ପ୍ରୟୋଗ କଲା ନାହିଁ, ଭିନ୍ନ ମାର୍ଗରେ ପ୍ରୟୋଗ କଲା। ବାଳି ସହିତ ବିବାଦ କଲା, ବାଳି କାଖ ତଳେ ଜାକିଦେଲା। ଅଯଥା ବିବାଦ, ଅଯଥା ଶତ୍ରୁତା, ଅଯଥା ଅହଙ୍କାର, ଅଯଥା ଗର୍ବ ନିଜର ବଳ, ବୁଦ୍ଧି, ବିଦ୍ୟାକୁ ନେଇ ଯେଉଁମାନେ କରନ୍ତି, ଆଉ ଅଯଥା ଅବାଟରେ ଯେଉଁମାନେ ନିଜର ବଳ, ବିଦ୍ୟା, ବୁଦ୍ଧିକୁ ପ୍ରୟୋଗ କରନ୍ତି, ଅଳ୍ପ ଦିନରେ ବିନାଶ ହୁଅନ୍ତି। କିନ୍ତୁ ଯେଉଁମାନେ ନିଜର ବଳ, ବିଦ୍ୟା, ବୁଦ୍ଧିକୁ ଉତ୍ତମ ମାର୍ଗରେ ପରିଚାଳିତ କରିଥାନ୍ତି, ସେମାନେ ମହାପୁରୁଷ ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।